ବିମାନ ଉଡ଼ାଣ ଭରିବା ପରେ ମଝି ଆକାଶରେ ସରିଗଲା ତେଲ। ବିପଦରେ ପଡ଼ିଥିଲା ବିମାନ। ଯାତ୍ରୀଙ୍କ ଜୀବନ ବଞ୍ଚିଲା ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ। ହେଲେ କିପରି ସରିଥିଲା ତେଲ? କ'ଣ ଘଟିଥିଲା ବୋଇଙ୍ଗ 787 ବିମାନ ସହିତ, ଯେତେବେଳେ ମଝି ଆକାଶରେ ବିମାନରୁ ତେଲ ସରିଯାଇଥିଲା? ଟିକେ ଚିନ୍ତା କରନ୍ତୁ, ଆପଣ ଏପରି ଏକ ଉଡ଼ାଜାହାଜରେ ଯାତ୍ରା କରୁଛନ୍ତି, ଯେଉଁ ଉଡ଼ାଜାହାଜର ସବୁ ତେଲ ମଝି ଆକାଶରେ ହିଁ ଶେଷ ହୋଇଯାଇଛି ଆଉ ବିମାନ ଭିତରେ ଆପଣ ବସି ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। କ'ଣ ଏହି ସମୟରେ ଆପଣ ଆଉ ଜୀବନ ବଞ୍ଚାଇବାର କଥା ଭାବିପାରିବେ? କ'ଣ ଆପଣଙ୍କୁ ଏହି ସମୟରେ ଏପରି ଲାଗିଥିବ କି ଆପଣ ସେହି ଉଡ଼ାଜାହାଜରୁ ଜୀବନ ବଞ୍ଚାଇ ଆଉ ଏକ ନୂତନ ଜୀବନ ପାଇପାରିବେ? ନାଇଁ ଆଜ୍ଞା, ଏହି ସମୟରେ ସମସ୍ତଙ୍କ ଛାତି ଭୟରେ ଥରି ଉଠିବା ଏକ ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଏକ ଉଡ଼ାଜାହାଜ କଥା କହିବୁ, ଯେଉଁ ଉଡ଼ାଜାହାଜଟି ଆକାଶରେ 41,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ ହଠାତ୍ ପାଇଲଟ ଜାଣିବାକୁ ପାଇଥିଲେ ବିମାନରୁ ସବୁ ତେଲ ଶେଷ ହୋଇଯାଇଛି। ହେଲେ ଏହାପରେ ପ୍ଲେନ୍ କ୍ରାସିଂ ହୋଇଯାଇଥିଲା ନା ସମସ୍ତେ ସୁରକ୍ଷିତ ଭାବରେ ଜୀବନ ବଞ୍ଚାଇ ପାରିଥିଲେ, ଆସନ୍ତୁ ଜାଣିବା। ଯାତ୍ରୀମାନେ ସମସ୍ତେ ବିମାନ ଭିତରେ ବସିଥିଲେ। ପ୍ଲେନ୍ ନିର୍ଦ୍ଧାରିତ ସମୟରେ ଉଡ଼ାଣ ଭରିବା ଆରମ୍ଭ କରିଥିଲା ଆଉ ଏହାପରେ 41,000 ଫୁଟ ଉଚ୍ଚରେ ବିମାନ ଉଡ଼ୁଥିବା ବେଳେ ସରିଯାଇଥିଲା ତେଲ। ଏହି ଘଟଣାଟି ହେଉଛି 19 ଜୁଲାଇ 1983 ମସିହାର। ବିମାନର ନାଁ ଥିଲା ବୋଇଂ 787। ପ୍ରକୃତରେ ବିମାନ କମ୍ପାନୀ ବିମାନରେ ତେଲର ପରିମାଣକୁ ଭୁଲ ଗଣନା କରିଥିଲା, ଯେଉଁଥିପାଇଁ ବିମାନରୁ ମଝି ଆକାଶରେ ତେଲ ସରିଯାଇଥିଲା। ଏହାପରେ ପାଇଲଟଙ୍କ ସମେତ ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ଭୟରେ ମଝି ଆକାଶରେ ଥରିବାକୁ ଲାଗିଲେ। ହେଲେ ଏହି ସମୟରେ ପାଇଲଟ କିନ୍ତୁ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତ ବୁଦ୍ଧି ଆପଣାଇ ନେଲେ। ହେଲେ ସବୁ ଚେଷ୍ଟା ଯେତେବେଳେ ବିଫଳ ହେଲା, ଶେଷରେ ସମସ୍ତେ ଜୀବନ ଉପରୁ ଆଶା ହରାଇ ଦେଇଥିଲେ। କିନ୍ତୁ ପାଇଲଟ ନିଜ ଚେଷ୍ଟା ଆଉ ମନୋବଳ ଭାଙ୍ଗି ନଥିଲେ। ଯାତ୍ରୀଙ୍କୁ ସୁରକ୍ଷିତ ପହଞ୍ଚାଇବା ପାଇଁ ପାଇଲଟ ନିଜର ସମସ୍ତ ବୁଦ୍ଧି ଶେଷରେ ଲଗାଇଦେଲେ ଆଉ ଶେଷରେ ଫଳାଫଳ ହେଲା, ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ହଁ ଆଜ୍ଞା, ଏହି ବିମାନଟି ପ୍ରଥମେ ମଣ୍ଟ୍ରିଆଲରୁ ଓଟାବା ଯିବାର ଥିଲା ଏବଂ ଏହାପରେ ଓଟାବାରୁ ଏଡମଣ୍ଟନ ପାଇଁ ଉଡ଼ାଣ ଭରୁଥିଲା। ଆଉ ଏହି ସମୟରେ ଘଟିଥିଲା ଏପରି ସାଂଘାତିକ ଘଟଣା। ତେବେ ପାଇଲଟ ନିଜର ସମସ୍ତ ବୁଦ୍ଧି ଲଗାଇ ବିମାନଟିକୁ ଜରୁରୀ ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଭାବେ ଜୀବନ ବଞ୍ଚାଇ ପାରିଥିଲେ। ଏହି ଘଟଣା ଯେତେବେଳେ ଯାତ୍ରୀମାନେ ବାହାରକୁ ଆସି ପ୍ରକାଶ କରିଥିଲେ, ସେହି ସମୟରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ପାଇଲଟଙ୍କ ଏହି ଉପସ୍ଥିତ ବୁଦ୍ଧି ଆଉ ସାହସିକତା ପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।